ଆଜି ହେଉଛି ଅନ୍ତର୍ଜାତୀୟ MSME ଦିବସ। ଆଉ ଏହି ଅବସରରେ ଉଦ୍ୟମୀ ଓଡ଼ିଶା MSME ତରଫରୁ ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ଉଦ୍ୟୋଗୀମାନଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା, ସର୍ବପ୍ରଥମେ ମୁଁ ତାଙ୍କୁ ତ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବି। ସବୁଠାରୁ ବଡ଼ କଥା ହେଉଛି, ଆମର ଅର୍ଥନୈତିକ ବିକାଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି MSME ସେକ୍ଟରରେ। ଯଦି କୃଷି କ୍ଷେତ୍ରକୁ ଆମେ ଛାଡ଼ିଦେବା, ତାହେଲେ MSME ଏଥିରେ ଦ୍ୱିତୀୟ ସ୍ତରରେ ଆସୁଛି ଏବଂ ଏଥିରେ ତାଙ୍କର ଭୂମିକା ବହୁତ ବଡ଼ ରହୁଛି ଆଉ ତାଙ୍କ ସଂଖ୍ୟା ମଧ୍ୟ ବହୁତ ବଡ଼ ସଂଖ୍ୟାରେ ଆଜି ଅଛନ୍ତି। ଆଉ ସେଥିପାଇଁ ଏ MSME ସେକ୍ଟରରେ ମଧ୍ୟ ମହିଳାମାନେ ସବୁଠାରୁ ବଡ଼ ଭୂମିକା ଆଜି ନିଭାଉଛନ୍ତି। ସେମାନେ ଆଜି ଏଥିରେ ମଧ୍ୟ ଛୋଟ ଛୋଟ ବ୍ୟବସାୟରେ ପ୍ରବେଶ କରିକିରି ସେମାନେ ଆଜି 53%କୁ ମଧ୍ୟ ସେମାନେ ଅତିକ୍ରମ କରିସାରିଛନ୍ତି, ଅର୍ଥାତ୍ ଅଧାରୁ ଅଧିକ ସେମାନେ ଆଜି ବଡ଼ ଭୂମିକା ନିଭାଉଛନ୍ତି। ଆଉ ସେଥିପାଇଁ ଆଜି ଏଇ ଯେଉଁ ଅନ୍ତର୍ଜାତୀୟ MSME ଦିବସ ଅବସରରେ ଆଜି ନୀତି ଆୟୋଗ ଆଜି ଓଡ଼ିଶାକୁ ଆସିଛନ୍ତି ଏବଂ ନୀତି ଆୟୋଗର ଏ ସହାୟତାରେ ଆଜି ଆରମ୍ଭ ହୋଇଛି ଗୋଟିଏ ଓଡ଼ିଶା ରାଜ୍ୟ ମହିଳା ଉଦ୍ୟୋଗୀ ପ୍ଲାଟଫର୍ମ ବା Women Entrepreneurship Platform Odisha Chapter। ଆଉ ସେଥିପାଇଁ ଆଜି ମହିଳାମାନେ କେବଳ ସଶକ୍ତ ହେବେ ନାହିଁ, ସେମାନେ ମଧ୍ୟ ଉଦ୍ୟୋଗୀ ବନିବେ ଏବଂ ଉଦ୍ୟୋଗୀ ବନିଲା ପରେ ସେମାନେ ଆଉ ନିଜେ ଚାକିରି ଖୋଜିବେ ନାହିଁ। ସେମାନେ ଉଦ୍ୟୋଗୀ ବନିକରି ଅନ୍ୟ ଲୋକମାନଙ୍କୁ, ଅନ୍ୟ ପିଲାମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ତାଙ୍କ ଭିତରୁ ଯେଉଁମାନେ ଉଦ୍ୟୋଗୀ ବନିବେ, ସେମାନେ ସେମାନଙ୍କୁ ଚାକିରି ମଧ୍ୟ ଦେଇପାରିବେ ଏବଂ ଯେଉଁ ପ୍ରତ୍ୟେକ ପରିବାରର ଯେଉଁ ଆର୍ଥିକ ଅଭିବୃଦ୍ଧି ଯେଉଁ ଘଟିବ, ସେଥିରେ ତାଙ୍କର ଭୂମିକା ବା ତାଙ୍କ ଲିଡରସିପ୍ ସେମାନେ ନିଶ୍ଚିତ ଭାବରେ ନେଇପାରିବେ। କାରଣ ନିଶ୍ଚିତ ଭାବରେ ଆଜି ସେଇଥିପାଇଁ ମହିଳାମାନଙ୍କୁ ଏ ପ୍ଲାଟଫର୍ମ ଜରିଆରେ କିଭଳି ଭାବରେ ଆର୍ଥିକ ସହାୟତା ଦିଆଯାଇପାରିବ, ସେମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯାଇପାରିବ, ସେମାନଙ୍କର ଯୋଜନାରେ କିଭଳି ଭାବରେ ଆମେ ଗୋଟିଏ ମଞ୍ଚରେ, ଗୋଟିଏ ପ୍ଲାଟଫର୍ମରେ ଆମେ ସେଥିପାଇଁ କରିପାରିବୁ। ଆଜି ଏହି ଅବସରରେ କିଛି ଶୁଭାରମ୍ଭ କାର୍ଯ୍ୟକ୍ରମ ବି ଆଜି ଓଡ଼ିଶା ସରକାର ନେଇଛନ୍ତି। ବାଲେଶ୍ୱରରେ ଏକ ରାଇସ୍ ମିଲିଂ କ୍ଲଷ୍ଟର ଆଜି ଉଦ୍ଘାଟିତ ହେଲା ଏବଂ ଏଥିରେ ଯେଉଁ ରାଇସ୍ ବ୍ରାଣ୍ଡ ଅଏଲ୍ ଯେଉଁଟା ପ୍ରଡକ୍ସନ୍ ହେବ ସେ ଏକ କ୍ଲଷ୍ଟରରେ, ସେଥିରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ ତା ସହିତ ଯାଜପୁର ଜିଲ୍ଲାର ଅନେକ ଚାଷୀ ସେଥିରେ ଉପକୃତ ମଧ୍ୟ ହୋଇପାରିବେ ଏବଂ ତାହାଦ୍ୱାରା ସେଠି ଆପଣଙ୍କର ବ୍ୟବସାୟ ବଢ଼ିବ ଏବଂ ତାହାଦ୍ୱାରା ମଧ୍ୟ ଅନେକ ଲୋକ ସେଥିରେ ଉପକୃତ ହୋଇପାରିବେ। ସେଇଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି, ଇଏ ଭୁବନେଶ୍ୱରର ଉପକଣ୍ଠରେ ପାହାଳ ଅଛି। ଏ ପାହାଳରେ ପାହାଳ ରସଗୋଲା ଆଜି ଫେମସ୍ ଅଛି ଇଏ ପୂର୍ବ ଭାରତରେ, ଆମେ ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ସେ ପାହାଳର ରସଗୋଲାକୁ ଏଥିରେ ଗୋଟିଏ କ୍ଲଷ୍ଟର ମାଧ୍ୟମରେ ରଖାଯିବ, ସେଥିପାଇଁ ଯୋଜନା କରାହେଇଛି ଆଉ ତାହା ମଧ୍ୟ ଆଜି ତାହାର ଶିଳାନ୍ୟାସ କରାଗଲା। ଏଥିରେ ଅର୍ଥ ବ୍ୟବସ୍ଥା କରାଯିବା ସହିତ ଯେଉଁ MSME park ମାଧ୍ୟମରେ ଆଉ ଏଇ କ୍ଲଷ୍ଟର ମାଧ୍ୟମରେ ଆମେ ଯେତେବେଳେ ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବୁ, ଆର୍ଥିକ ସହାୟତା ପ୍ରଦାନ କରୁଛୁ, ସେ ଦୃଷ୍ଟିକୋଣରୁ ଯେଉଁଠି ଆଜି 7,000 ଅଛନ୍ତି, ସେ ଜାଗାରେ କାଲି 11,000 ସଂଖ୍ୟା ତାଙ୍କର ସେ ଅଞ୍ଚଳରେ ବୃଦ୍ଧି ପାଇବ ଏବଂ ତାହାଦ୍ୱାରା ଗୋଟେ MSME ସେକ୍ଟରରେ ବହୁତ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଅଭିବୃଦ୍ଧିର ଇଏ ଗୋଟେ ସ୍ୱତନ୍ତ୍ର ରାସ୍ତା ଫିଟିବ ଏବଂ ସେଇଥିପାଇଁ ଆମେ MSME ସେକ୍ଟରକୁ ବେଶୀ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଏବଂ ଆଜି ମଧ୍ୟ ଆମେ କିଛି ଆମର ଗଞ୍ଜାମର ବରପାଲିରେ ଏବଂ କଳାହାଣ୍ଡିର କେସିଙ୍ଗାରେ MSME ପାର୍କର ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ସେଥିରେ ଆମର ଏମ୍ଏସ୍ଏମ୍ଇ ସେକ୍ଟରରେ କେମିତି ବୃଦ୍ଧି ପାଇବ ଏବଂ ମଲ୍ଟି ପ୍ରଡ଼କ୍ଟ ସେଗୁଡ଼ିକ ଆମର ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନାରେ ସେମାନଙ୍କର ସେଠି ଗୋଟେ କ୍ଲଷ୍ଟରରେ ରହିବ ଏବଂ ସେଠୁ ମାର୍କେଟିଂ ହେବ, ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟ ପର୍ଯ୍ୟନ୍ତ ଯାଇପାରିବ, ତାହା ଉପରେ ଯେଉଁ ସରକାର ଫୋକସ୍ କରୁଛନ୍ତି, ତାହାର କାର୍ଯ୍ୟକ୍ରମ ଆଜି ବା ତାହାର ଶୁଭାରମ୍ଭ ଆଜି ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି ଯେ ଆଜି ଯେତେବେଳେ ଆମେ ବୃହତ୍ ଶିଳ୍ପର କଥା କହୁଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଜି ଆମେ ଆରମ୍ଭ କରିଛନ୍ତି। ସେଭଳି ଭିତରେ ଆଜି ଏମ୍ଏସ୍ଏମ୍ଇକୁ ସେଥିରେ ଆମେ ଗୋଟେ ଯୋଡ଼ିଛନ୍ତି, ସମନ୍ୱୟ ରକ୍ଷା କରିଛନ୍ତି, ଯେଉଁଥିରେ କି ଆପଣଙ୍କର କେବଳ ବଡ଼ ବଡ଼ ଶିଳ୍ପ ଆସିବେ ଆଉ ଛୋଟ ଶିଳ୍ପ ଆସିବ ନାହିଁ। ସେଥିପାଇଁ ଏମ୍ଏସ୍ଏମ୍ଇ ଆଉ ବଡ଼ ଶିଳ୍ପ ଯେଉଁ ଆସିବ ଇଣ୍ଡଷ୍ଟ୍ରି, ତାଙ୍କୁ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ। ବଡ଼ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ମଧ୍ୟ ଛୋଟ ଏମ୍ଏସ୍ଏମ୍ଇ ସେକ୍ଟରର ଶିଳ୍ପର ଆବଶ୍ୟକତା ଅଛି। ଆନୁଷାଙ୍ଗିକ କ୍ଷେତ୍ର ହିସାବରେ ତାର କମ୍ପୋନେଣ୍ଟ ଗୁଡ଼ିକ ସେ ଯୋଗାଇ ଦେବେ। ଆଉ ସେଥିପାଇଁ ଗୋଟିଏ ଆମେ ସମୃଦ୍ଧ ଶିଳ୍ପ ଇକୋସିଷ୍ଟମ୍ ଡେଭଲପ୍ କରୁଛୁ, ଯେଉଁଥିପାଇଁ କି ବଡ଼ ଶିଳ୍ପ ସହିତ ଛୋଟ ଶିଳ୍ପର ଆନୁଷାଙ୍ଗିକ ଶିଳ୍ପର ଆବଶ୍ୟକତାକୁ ଉପଲବ୍ଧି କରିକରି ଓଡ଼ିଶା ଯେଉଁ ଲକ୍ଷ୍ୟ ରଖିଛି, ଭିଜନ ରଖିଛି 2036 ସମୃଦ୍ଧ ଓଡ଼ିଶା ବନାଇବା ପାଇଁ, ତାକୁ ସାକାର କରିବା ପାଇଁ, ତାକୁ ସଫଳ କରିବା ପାଇଁ ହେଲେ ସମୃଦ୍ଧ ଶିଳ୍ପ ଇକୋସିଷ୍ଟମକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ, ତାକୁ ଶକ୍ତିଶାଳୀ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ କରିବା ପାଇଁ ଯାଉଛୁ। ଏଇଭଳି ଭାବରେ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଗତକାଲି ସିଆଇଆଇର ଗୋଟେ କାର୍ଯ୍ୟକ୍ରମ ଥିଲା, ସେଥିରେ ପାଞ୍ଚଟି ରାଜ୍ୟର ନେତୃବୃନ୍ଦ ପୁରା ଟିମ୍ ଆସିଥିଲେ, ତାଙ୍କର ଏଣ୍ଟରପ୍ରେନର ମାନେ ଆସିଥିଲେ, ଉଦ୍ୟୋଗୀମାନେ ଆସିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା ହେଲା ଏଇ ଭୁବନେଶ୍ୱରରେ। ଏବଂ ସେଥିରେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ସେଥିରେ ଆସିଲା ପରେ ମଧ୍ୟ 25,000 କୋଟି ଟଙ୍କାର ଏମ୍ଓୟୁ ସେଇଠି ସଙ୍ଗେ ସଙ୍ଗେ ଆଲୋଚନା ପରେ, ରୋଡ଼ ଶୋ ହେଲା, ୱାନ୍ ଟୁ ୱାନ୍ ପରେ ମଧ୍ୟ 25,000 ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଲା ଏବଂ ସେଥିରେ ମଧ୍ୟ ପାଖାପାଖି 20,000ରୁ ଅଧିକ ପିଲା ନିଯୁକ୍ତି ପାଇବାର ସୁନିଶ୍ଚିତ କରାଗଲା। ଏ ଯେଉଁ ଉଦ୍ୟମ ଆମ ସରକାର ଆସିଲା ପରେ ଆମେ ନିରନ୍ତର କରିଚାଲିଛୁ। ଖାଲି ଏମ୍ଓୟୁ ସାଇନ୍ କରୁନୁ, ତାକୁ ଗ୍ରାଉଣ୍ଡିଂ କରିବାରେ ସଫଳ ନେତୃତ୍ୱ ବି ଦେଉଛୁ। ଗୋଟିଏ ବର୍ଷ ଭିତରେ ଗୋଟିଏ ପ୍ରୋଜେକ୍ଟକୁ, ଅନେକ ପ୍ରୋଜେକ୍ଟକୁ ଏମିତି କରିକିରି ଆମେ ତାର ଶୁଭ ଉଦ୍ଘାଟନ ବି କରୁଛୁ, ଯେଉଁଥିରେ କି ପେଜ୍ ଇଣ୍ଡଷ୍ଟ୍ରି ଜକି କମ୍ପାନୀର କଥା କହିପାରନ୍ତି ଆପଣ, ଏପିକ୍ର ଯେଉଁ ଗାର୍ମେଣ୍ଟସର କଥା କହିପାରନ୍ତି, କିମ୍ବା ଏଇଭଳି ଭାବରେ ଆନା ଡ୍ରୋନ୍ର ଯେଉଁ ପ୍ରୋଜେକ୍ଟ ତା କଥା କହିପାରନ୍ତି। ଏମିତି ଅନେକ ପ୍ରୋଜେକ୍ଟକୁ ଆଜି ସାମ୍ନାରେ ଆମେ କରାଇ ପାରୁଛନ୍ତି, ଯାହାଫଳରେ କି ଧୀରେ ଧୀରେ ଓଡ଼ିଶା ଗୋଟାଏ ସମୃଦ୍ଧ ଶିଳ୍ପ ଇକୋସିଷ୍ଟମ୍ ଆଡ଼କୁ ଯାଉଛି ଏବଂ ସେଥିରେ ଆମେ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ଯୋଡ଼ିବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ଏକ ଶକ୍ତିଶାଳୀ ଅର୍ଥନୈତିକ ରାଜ୍ୟ ହିସାବରେ ଆମେ ତାକୁ ପ୍ରତିପାଦନ କରିବା ସହିତ ଭାରତବର୍ଷରେ ଶ୍ରେଷ୍ଠ ଅର୍ଥନୈତିକ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶାକୁ ସ୍ଥାନିତ କରିବା ପାଇଁ ଆମର ଯେଉଁ ଯୋଜନା ଅଛି, ତାହା ଏହାଦ୍ୱାରା ନିଶ୍ଚିତ ଭାବରେ ସଫଳ ହୋଇପାରିବ।